ମଦମୁକ୍ତ ଓଡ଼ିଶା ଜାଗାରେ ବର୍ତ୍ତମାନ କାଚ ବୋତଲ ହଟିଗଲା। ଟେଟ୍ରା ପ୍ୟାକ୍ରେ ଯେଉଁଠି ଇଚ୍ଛା ସେଇଠି ଆଜ୍ଞା ପକେଟରେ ଯାଇକରି ମଦୁଆମାନେ ଯେଉଁଠି ଇଚ୍ଛା ସେଇଠି ମଦ ଧରିକିରି ଯାଇପାରିବେ। ଆଉ ଠନ୍ ଠାନ୍ ଶୁଭିବାର ଦରକାର ନାହିଁ।
ମଦୁଆଙ୍କ ପାଇଁ ବଡ଼ ଖୁସି ଖବର ଆସିଗଲା ମଦିରା ଫ୍ରୁଟି। ଏଣିକି ଆଉ କାଚ ଭାଙ୍ଗିଯିବାର ଭୟ ନାହିଁ କି ମାଲ ପିଇବାକୁ ଟେନସନ୍ ନାହିଁ। ସରିଗଲା ମଦମୁକ୍ତି ଓଡ଼ିଶା ନାଟକ, ବନ୍ଦ ହେଲା କବାଡ଼ିବାଲାର ବୋତଲ ଗୋଟା ଫାଟକ। ଘରେ ଘରେ ସହଜରେ ପହଞ୍ଚିବ ସରକାରୀ ମଦ। ଯିଏ ନ ପିଇବ ସେ ଦେଶଦ୍ରୋହୀ, ବିଜେଡି, ଆପ୍, କଂଗ୍ରେସ ଗଧ। ମୋଦି ବେଦରୁ ଆନିତ ମାଦକ ଚାଳିଶା, ନେତା ମନ୍ତ୍ରୀଙ୍କ ପୂଜା କରି ମଦୁଆ ପାଳିବେ ନିଶାଡ଼ି ଓଷା। ଦର୍ଶକ ବନ୍ଧୁ, ଆଜିର ବିଷୟଟି ଅତି ରୋଚକ। ଏଣିକି ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଏ ଟେଟ୍ରା ପ୍ୟାକ୍ରେ ମଦ ମିଳିବ, ଏକଥା ଶୁଣିବା ମାତ୍ରେ ମଦୁଆମାନଙ୍କର ଖୁସିର ଲହରୀ ଖେଳିଯାଇଛି। ମଦୁଆଙ୍କ ମାହୋଲରେ ଖୁସିରେ ମାହୋଲ କହିଲେ ନ ସରେ। ଆଉ କାଉଣ୍ଟର ବାହାରେ ଭିଡ଼ ଥିଲେ ଧକ୍କା ଠେଲାରେ ବୋତଲ ଖସି କାଚ ଭାଙ୍ଗିଯିବାର ଭୟ ନାହିଁ କି ମାଦକ ଦ୍ରବ୍ୟ ସେବନ କରିବା ପାଇଁ ଆଉ ଚିନ୍ତା ନାହିଁ। ବ୍ୟାଗରେ ଭର୍ତ୍ତି କରି ନେଇଗଲା ବେଳେ କାଚ ଭାଙ୍ଗିଯିବାର ମଧ୍ୟ ଟେନସନ୍ ନାହିଁ। କିନ୍ତୁ ମଦୁଆଙ୍କର ଖୁସି ଖବର ଭିତରେ ଭାଳେଣି ପଡ଼ିଛି କବାଡ଼ିବାଲାଙ୍କର। କବାଡ଼ିବାଲାଟିଏ ସକାଳୁ ବୋତଲ ଗୋଟେଇ ସନ୍ଧ୍ୟା ପର୍ଯ୍ୟନ୍ତ ତାର ପରିବାରର ଗୁଜୁରାଣ ମେଣ୍ଟେଇବା ପାଇଁ ଦୁଇ ପଇସା ରୋଜଗାର କରୁଥିଲା। ଏବେ କବାଡ଼ିବାଲା ପାଇଁ ଇମୋସନାଲ ସିନ୍। ବଡ଼ ଦୁଃଖରେ କବାଡ଼ିବାଲା। ଆଉ ବୋତଲ ଥିବ ନା କବାଡ଼ିବାଲା ଗୋଟେଇ ନେଇ ବିକ୍ରି କରି ତା ପରିବାର ଚଳେଇବ? କବାଡ଼ିବାଲାଙ୍କ ପେଟରେ ଲାତ ମାରିଦେଲେ ମଦୁଆଙ୍କ ପାଇଁ ଭଗବାନ ସାଜିଥିବା ବିଜେପି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମଦମୁକ୍ତି ଓଡ଼ିଶା ପାଇଁ ପ୍ରତିଶ୍ରୁତି ଦେଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ଏବେ ଏ ସମସ୍ତଙ୍କୁ ମଦୁଆମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
ଫ୍ରୁଟି ଭଳି ମଦ ପିଇବାକୁ ମିଳିବ। ଏଣିକି ଆଉ ମଦ କାଉଣ୍ଟରରେ ନୁହେଁ, ପାନ ଦୋକାନ, ଚାହା ଦୋକାନ, ଗାଁ ଗଣ୍ଡାରେ ଥିବା ରାସନ ଦୋକାନରେ ବି ମଦ ବିକ୍ରି କରାଯାଇପାରିବ। ବୋଧହୁଏ ଖୁବ୍ ଶୀଘ୍ର ଏନେଇ ଏକ ସ୍ୱତନ୍ତ୍ର ନିୟମ କାନୁନ ଲାଗୁ ହୋଇପାରେ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଏଭଳି ପରିହାସଜନକ ଚର୍ଚ୍ଚା ଏଥିପାଇଁ କରାଯାଉଛି ଯେ ଫ୍ରୁଟି ମାଜା ପିଇବା ଭଳି ମଦ ଏବେ ଟେଟ୍ରା ପ୍ୟାକ୍ରେ ଆସିବ। ତ ରାସନ ଦୋକାନୀଟିଏ ବା ଚା ଦୋକାନୀ, ପାନ ଦୋକାନୀଟିଏ ଫ୍ରିଜ୍ ରଖି କୋଲ୍ଡ ଡ୍ରିଙ୍କସ୍ ରଖିବା ଭଳି ମଦକୁ ମଧ୍ୟ ରଖିପାରିବ। ତେଣୁ ଯଦି ଏ ସୁବିଧା ବି ସରକାର କରିଦିଅନ୍ତେ, ମଦୁଆଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ପାଲଟି ଯାଆନ୍ତା। ଆଉ ସାରା ଜୀବନ କେବଳ ବିଜେପି ସରକାର ହିଁ ରାଜ କରନ୍ତା ବୋଲି ମଦୁଆମାନେ ମତବ୍ୟକ୍ତ କରୁଛନ୍ତି। କେବଳ ଆମେ ନୁହେଁ, ଆମ ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା, ଗାଁ ଗଣ୍ଡା, ଗାଁଠୁ ସହର ସମସ୍ତଙ୍କୁ ଆମେ ମଦୁଆ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଆଉ ସମସ୍ତେ ମଦୁଆ ପାଲଟି ଗଲେ ଯିଏ ଟେଟ୍ରା ପ୍ୟାକ୍ରେ ଫ୍ରୁଟି ଭଳି ମଦ ପିଇବା ପାଇଁ ସୁବିଧା କରାଇବ, ଆମେ ତାକୁ ହିଁ ଜିତାଇବୁ। ତେଣୁ ବିଜେପି ସରକାରକୁ ଆମେ କେବେ ହାରିବାକୁ ହିଁ ଦେବୁ ନାହିଁ, ଏଭଳି ମତବ୍ୟକ୍ତ କରୁଛନ୍ତି ସୁନ୍ଦର ନିଶାଡ଼ି ମଦୁଆମାନେ। ଦର୍ଶକ ବନ୍ଧୁ, ଏ ପରିହାସଜନକ ଚର୍ଚ୍ଚା ଆମେ ଏଥିପାଇଁ କରୁଛୁ, ମଦମୁକ୍ତି ଓଡ଼ିଶା ପାଇଁ ପ୍ରତିଶ୍ରୁତି ଦେଉଥିବା ସରକାର ଯଦି ମଦୁଆଙ୍କ ପାଇଁ ଆହୁରି ସୁବିଧା କରିଦେଉଛନ୍ତି, ଇଏ ପ୍ରଶଂସାର ବିଷୟ। ତେଣୁ ଆମେ ପ୍ରଶଂସା ନ କରି ରହିପାରିଲୁ ନାହିଁ।
ବଡ଼ ଜୋରରେ କହିଲେ ଯେ ମଦକୁ ବନ୍ଦ କରି ନିଶାମୁକ୍ତ ରାଜ୍ୟ କରିବେ ବୋଲି ଅନେକ ଜିନିଷ କଥା କହିଲେ ଭୋଟ ନେଲା ବେଳକୁ। ଆଜି କାଚକୁ ବନ୍ଦ କରି ଟେଟ୍ରାପ୍ୟାକ୍ରେ କରୁଛନ୍ତି। ତା ମାନେ ଭବିଷ୍ୟତ ପିଢ଼ିକୁ ମଦୁଆ ପିଢ଼ି କରି ଜନ୍ମ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇସାରିଲେଣି ଯେ ପ୍ରତ୍ୟେକ ପିଲା ବର୍ତ୍ତମାନ ସ୍କୁଲରେ ୱାଟର ବୋଟଲ ଜାଗାରେ ଗୋଟେ ଟେଟ୍ରାପ୍ୟାକ୍ଟେ ରଖିବ। ଏଇଟା ହେଉଛି ତାଙ୍କର ନିଷ୍ପତ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ବିନମ୍ରତାର ସହିତ ନିବେଦନ, ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ଆଶୀର୍ବାଦ ଭରା ଭଲ ପାଇବା ଦେଇ, ସ୍ନେହ ଦେଇ ସରକାରଙ୍କୁ ଟିକେ ପ୍ରଶଂସା କରିବେ। ଆପଣମାନଙ୍କର ମତ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଖବରଟି ଚର୍ଚ୍ଚା କରାଯାଉଛି, ଇଏ ବି ମଧ୍ୟ କ'ଣ ବିରୋଧୀଙ୍କର ଷଡ଼ଯନ୍ତ୍ର, ଏଆଇ ଦ୍ୱାରା ପ୍ରାୟୋଜିତ, ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଯାଉଛି କି? ଯଦି ଆପଣ ଜାଣିଛନ୍ତି ବା ଶାସକ ଦଳର କୌଣସି ପ୍ରତିନିଧି ଜାଣିଛନ୍ତି, ତେବେ ଆମେ ଆପଣଙ୍କୁ ବିନମ୍ରତାର ସହିତ ପ୍ରଶ୍ନ କରୁଛୁ, ଏହାର ଉତ୍ତର ରଖନ୍ତୁ, ଏନେଇ ପ୍ରେସ୍ କନଫରେନ୍ସ କରନ୍ତୁ। ଭାରତୀୟ ଜନତା ପାର୍ଟିର ନେତାମାନେ ବିଧାୟକମାନେ, ମନ୍ତ୍ରୀମାନେ, ଏକ୍ସାଇଜ୍ ମିନିଷ୍ଟର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ମଧ୍ୟ ବିନମ୍ରତାର ସହିତ ନିବେଦନ, ଆପଣ ଏ ବାବଦରେ ଟିକେ ଲୋକଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କେଉଁ କ୍ୟାଟେଗୋରୀର ମଦୁଆଙ୍କ ପାଇଁ ଫ୍ରୁଟି ଭଳିଆ ମଦ ମିଳିବ।
ମୁଁ ଗୋଟେ ଭାଷଣ ଶୁଣୁଥିଲି ଏବେ, ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଯେଉଁଦିନ ବିଜେପି ସରକାର ଆସିବ, ସେଇଦିନ ଓଡ଼ିଶାରେ ମଦମୁକ୍ତ ପରିବେଶ ଆମେ ତିଆରି କରିବୁ, ମଦମୁକ୍ତ ଓଡ଼ିଶା ହେବ। ମଦମୁକ୍ତ ଓଡ଼ିଶା ଜାଗାରେ ବର୍ତ୍ତମାନ କାଚ ବୋତଲ ହଟିଗଲା, ଟେଟ୍ରା ପ୍ୟାକ୍ରେ ଯେଉଁଠି ଇଚ୍ଛା ସେଇଠି ଆଜ୍ଞା ପକେଟରେ ଯାଇକରି ମଦୁଆମାନେ ଯେଉଁଠି ଇଚ୍ଛା ସେଇଠି ମଦ ଧରିକିରି ଯାଇପାରିବେ। ଆଉ ଠନ୍ ଠାନ୍ ଶୁଭିବାର ଦରକାର ନାହିଁ। ଫ୍ରୁଟି ପ୍ୟାକ୍ ଭଳିଆ ଯେଉଁଠି ଇଚ୍ଛା ସେଇଠି ମଦ ପିଇଲେ, ଫୋପାଡ଼ି ଦେବେ। ଷ୍ଟ୍ରଟେ ଧରିକିରି ଆପଣ ଆଉ କହିବି ପାରିବେନି ଇଏ ମଦ ପିଉଛନ୍ତି। ମାନେ ଅତ୍ୟନ୍ତ ଇନୋଭେଟିଭ୍ ସରକାର ଆଜ୍ଞା। ରାଜ୍ୟକୁ କେମିତି ମଦୁଆ କରାଯିବ ସେ ବ୍ୟବସ୍ଥା କରିସାରିଛନ୍ତି।
କେଉଁ କ୍ୟାଟେଗୋରୀର ମଦୁଆଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଏହା ପାଇଁ କୌଣସି ପାନ୍ କାର୍ଡ଼, ଆଧାର କାର୍ଡ଼ ଭଳିଆ କିଛି କାର୍ଡ଼ ବନେଇବା ପାଇଁ ପଡ଼ିବ କି? ଅନ୍ୟାନ୍ୟ ସୁବିଧା ଗୁଡ଼ିକ କ'ଣ, ସେ ବାବଦରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ତଥ୍ୟ ଦେଲେ ମଦୁଆମାନେ ଅତ୍ୟନ୍ତ ଆନନ୍ଦିତ ହେବେ ବୋଲି ଅନେକ ଲୋକ ଦାବି କରୁଛନ୍ତି, ଅନେକ ଲୋକ ପ୍ରସ୍ତାବ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣମାନଙ୍କର ମତାମତ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ, ଯେମିତି ଏ କଥା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଓ ଆପଣମାନଙ୍କ ପାଇଁ ଅନେକ ସୁବିଧା ନେଇ ଆସିବେ। ବିଶେଷ କରି ମଦୁଆମାନଙ୍କ ପାଇଁ, ଆପଣମାନଙ୍କ ପରିବାରର ଥିବା ମଦୁଆଟେ ପାଇଁ ଆଉ ଚିନ୍ତା ରହିବ ନାହିଁ। ଏଭଳି ଏକ ଉଚ୍ଚତମ ପଦକ୍ଷେପ ପାଇଁ ଆପଣ ସରକାରଙ୍କୁ ଧନ୍ୟବାଦ ଦେବେ, ଆଶୀର୍ବାଦ ଦେବେ ନା ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,